ନିର୍ବାଚନ ପ୍ରଚାର ବେଳେ ଗଣ୍ଡଗୋଳ, ଧାରଣାରେ ବସିଲେ ସରପଞ୍ଚ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତଳନଗର ପଞ୍ଚାୟତରେ ନିର୍ବାଚନ ପ୍ରଚାର ବେଳେ ଗଣ୍ଡଗୋଳକୁ ନେଇ ଧାରଣାରେ ବସିଲେ ସରପଞ୍ଚ। ସୂଚନା ମୁତାବକ, ତଳନଗର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଗୀତାରାଣୀ ଦାସଙ୍କ ସ୍ୱାମୀ ତଥା ବର୍ତ୍ତମାନର ସରପଞ୍ଚ ରାଜେନ୍ଦ୍ର ଦାସ ଗତକାଲି ସନ୍ଧ୍ୟାରେ ତଳନଗର ପଞ୍ଚାୟତର 11 ନମ୍ବର ୱାର୍ଡକୁ ନିର୍ବାଚନ ପ୍ରଚାର ପାଇଁ ଯାଇଥିବା ବେଳେ କିଛି ବିରୋଧ ଗୋଷ୍ଠୀ ରାଜେନ୍ଦ୍ରକୁ ଅଟକାଇବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ବିଭିନ୍ନ ଧମକ ଚମକ ଦେଇଥିଲେ, ଯାହାକୁ ନେଇ ରାଜେନ୍ଦ୍ର ସୋର ଥାନାରେ ଅଭିଯୋଗ କରିବା ସହ ଅଭିଯୁକ୍ତକୁ ଗିରଫ ଦାବି କରି ଆଜି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ସରପଞ୍ଚ ପ୍ରାର୍ଥିନୀ ଗୀତାରାଣୀଙ୍କ ସହ ଧାରଣାରେ ବସି ରହିଛନ୍ତି। ରାଜେନ୍ଦ୍ର ଓ ଗୀତାରାଣୀଙ୍କୁ ସମର୍ଥନ କରି କଂଗ୍ରେସର ବ୍ଲକ ସଭାପତି ଶ୍ରୀକାନ୍ତ ଜେନା, ରାଜେନ୍ଦ୍ର ମହାନ୍ତି, 44 ନମ୍ବର ଜୋନ୍ର କଂଗ୍ରେସ ପ୍ରାର୍ଥୀ ହେମନ୍ତ ମହାପାତ୍ର, ବିଜେପି ନେତା ରାଜେଶ ମଲ୍ଲିକ, 44 ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ କମଳାକାନ୍ତ ଘଡ଼ାଇ, କଂଗ୍ରେସର ଜିଲ୍ଲା ପରିଷଦ ପ୍ରାର୍ଥୀ ହେମନ୍ତ ମହାପାତ୍ରଙ୍କ ସହ ଶତାଧିକ ଗ୍ରାମବାସୀ ଧାରଣାରେ ଯୋଗ ଦେଇଛନ୍ତି।
ବସନ୍ତି।
ମୁଁ ତଳନଗର ପଞ୍ଚାୟତର ସରପଞ୍ଚ ରାଜେନ୍ଦ୍ର ଦାସ। ଗତକାଲି 11 ନମ୍ବର ୱାର୍ଡ଼ରେ ମୋ ଧର୍ମପତ୍ନୀଙ୍କ ସହିତ ମୁଁ ପ୍ରଚାର ଯାଇଥିଲି। ହଠାତ୍ ବିଜେଡ଼ିର ପାଖାପାଖି 22-23 ଜଣ ଲୋକ ମୋତେ ଉଠାଇ ନେଇକି ଏକ ନିଘଞ୍ଚ ଜଙ୍ଗଲରେ ଅନ୍ଧାରରେ, ମୁଁ ପାଖାପାଖି 6ଟା ବେଳେ ଥିଲି, 6:30 ପାଖାପାଖି, ଅନ୍ଧାରରେ ରଖି ମୋ ମୁହଁକୁ ଟର୍ଚ୍ଚ ପକାଇ ମୋତେ ବିଭିନ୍ନ ଧମକ ଚମକ ଦେଇ ଆସିଥିଲେ ଯେ ତୁମେ ପ୍ରଚାର କରିପାରିବନି, ଆମ ୱାର୍ଡ଼କୁ ପଶିପାରିବ ନାହିଁ, ଆଉ କୌଣସି ୱାର୍ଡ଼କୁ ପଶିପାରିବ ନାହିଁ କହି ଏମିତିକି ଇଙ୍ଗିତ ମାଧ୍ୟମରେ ତାଙ୍କର ଯେଉଁ ପାଖରେ ଥିବା ମାରଣାସ୍ତ୍ର ମଧ୍ୟ ମୋତେ ଦେଖେଇଥିଲେ।
କ'ଣ କ'ଣ ମାରଣାସ୍ତ୍ର ଦେଖେଇଥିଲେ?
ମାରଣାସ୍ତ୍ର ଅନ୍ଧାର ଭିତରେ ମୁଁ ଯାହା ଦେଖିଛି, ତାଙ୍କ ପାଖରେ ମାଉଜର ବି ଅଛି, ପଛପଟରେ ଭୁଜାଲି ବି ରଖୁଛନ୍ତି। ଆଉ ଧମକ ଚମକ ଦୁନିଆ ଦେବା ପରେ ମୋତେ ପୁଲିସ ଆସିକି ଉଦ୍ଧାର କରିଛି ସେଠୁ। କିନ୍ତୁ ଅଥଚ ପୁଲିସ ପ୍ରଶାସନ ଏପର୍ଯ୍ୟନ୍ତ ନିରବଦ୍ରଷ୍ଟା ସାଜି ରହିଛି, କାରଣ ସରକାରୀ ଦଳର ଲୋକ, ପୁଲିସ ବି ସରକାରୀ ଦଳର, ଜାଣିଶୁଣି ଏପର୍ଯ୍ୟନ୍ତ ଏଫଆଇଆର୍ ଲଞ୍ଚ କରୁନାହିଁ ଏବଂ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ମୁଁ ସେଥିପାଇଁ ବାଧ୍ୟ ହୋଇ ଏଠି ଅନଶନରେ ବସିଛି। ଯେ ପର୍ଯ୍ୟନ୍ତ ପୁଲିସ ଆମକୁ ପ୍ରତିଶ୍ରୁତି ନ ଦେବ, ଆମକୁ ସୁରକ୍ଷା ନ ଦେବ, ସେ ପର୍ଯ୍ୟନ୍ତ ମୁଁ ଏଠି ଅନଶନରେ ବସି ରହିବି।
ମୋ ନାଁ ସୁବର୍ଣ୍ଣ ସେଠୀ।
କ'ଣ ହେଇଛି? ଆପଣ କାହିଁକି ଏଠି ଧାରଣାରେ ବସୁଛନ୍ତି?
ଧାରଣାରେ ବସିଛନ୍ତି, ସରପଞ୍ଚ ଯାଇଥିଲା ଆମର ମିଟିଂ ଫିଟିଂ ହେଉଥିଲା ଯେ ତା ସ୍ତ୍ରୀ ଲାଗି ସେମାନେ ତ 11 ନମ୍ବର ୱାର୍ଡ଼ରେ ସିଏ ତାଙ୍କୁ ଅଟକ କରି ବହୁତ 2-3 ଘଣ୍ଟା ପର୍ଯ୍ୟନ୍ତ ରଖି ତାଙ୍କୁ ଇଏ କରୁଛନ୍ତି। ତାଙ୍କୁ ଯଦି ଅଟକ କଲେ ତାହେଲେ ଆମକୁ କ'ଣ ନ କରିବେ? ଆମେ ଛୋଟିଆ ମୋଟିଆ ଲୋକଙ୍କୁ ତାହେଲେ ଆମକୁ ତ ହେଉଛି ସେ ଆଉ ସୁଦ ଘରୁ କୁଆଡ଼େ ଦେବେନି।
କିଏ ମାଉସୀ ଅଟକ ରଖିଥିଲା?
ବିଜେଡ଼ି ଲୋକ ସେଇଟା ଏଇଆ କରୁଛନ୍ତି ସେମାନେ। ତାହେଲେ ଆମ ତ ତାହେଲେ ଆମେ ଘରୁ ବାହାରିବୁନି, ଆମେ ଚୁପ୍ ଯାଇ ରହିବୁ ଘରେ ଆସିବା। ଆଉ ସରକାର ଏଟା ନ୍ୟାୟ ଦେଉନି, ଆମେ କେମିତି ନ୍ୟାୟ ପାଇବୁ? ଯଦି ନ୍ୟାୟ ଦେବ ଆମେ ଏଠି ବସିବୁ, ଆଉ କେତେ ଦିନ ମଧ୍ୟ ନ୍ୟାୟ ଦେବ ଦିଅନ୍ତୁ, ଆଉ କ'ଣ।
କେତେ ଦିନ ପର୍ଯ୍ୟନ୍ତ ବସିବେ ବୋଲି ଭାବିଛନ୍ତି?
ଏଟା ଆମେ 7 ଦିନ ପର୍ଯ୍ୟନ୍ତ ବସିବୁ। 7 ଦିନ ପର୍ଯ୍ୟନ୍ତ ଆମେ ବସିବୁ, ଦେଖି ଇଏ କରିବେ। ତାହେଲେ ଏମାନେ ସବୁ ଆମେ ସବୁ ଘର ବସିବୁ ନା ତାର ବିଜେଡ଼ି ଲୋକ ଲାଗି ସେମାନେ ସବୁ କ'ଣ ଦାଦାଗିରି ଦେଖା ଏରକମ ବାର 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 ସବୁ ପ୍ରତ୍ୟେକ ବର୍ଷ ଦାଦାଗିରି ଦେଖାଉଛନ୍ତି କ'ଣ ପାଇଁ? ଏଟା ସରକାର ବୁଝୁନି କାହିଁକି? ସିଏ ତାଙ୍କର କରିବେ ପ୍ରଚାର, ଆମେ କଂଗ୍ରେସ ପ୍ରଚାର କି ବିଜେଡ଼ି ପ୍ରଚାର ଯେମିତି ପଚାରିବେ ଆମକୁ କାହିଁକି? ସେ ହେଉଛି ଆଉ ତାହେଲେ ବନ୍ଦ କରିବା କାହିଁକି? ଯଦି ବନ୍ଦ କଲେ ତାହେଲେ ତଲେ ବନ୍ଦ କରିଦିଅନ୍ତୁ, କେହି କାହାରି ଘରୁ ବାହାରିବେନି, ଭୋଟ ଭୋଟ ହବ ନଚେତ ଭୋଟ ହେଇ ନ ବନ୍ଦ ହେଇଯାଉ, ବନ୍ଦ ହେଇଯାଉ।
ସୋରରୁ ଲେଖା ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।